Hello friends, good evening. ତ ଆଜି ଯେହେତୁ ଘରେ ପରିବା ନଥିଲା, ତ ସାନ ଭାଇ କହିଲା କି ଚାଲ ଛତ୍ର ବଜାର ଆଡ଼େ ଯାଇକି ଟିକେ ପରିବା ନେଇ ଆସିବା। ତ ଆମେ କ'ଣ ଭାବିଲୁ, ନାଇଁ ସନ୍ଧ୍ୟାବେଳେ ଟିକେ ମାଡ଼ିଗଲୁ ଛତ୍ର ବଜାର। ତ ଛତ୍ର ବଜାରରୁ ଏତିକି ସାରା ପରିବା ମୁଁ ନେଇକି ଆସିଛି। ଆଉ ଏଇଠି ମୁଁ ନେଇକି ଆସିଛି 5 କିଲୋ ଆଳୁ ଆଉ 3 କିଲୋ ପିଆଜ। ମାଟି ଆଳୁ ବଢ଼ିଆ, ଧଳା ଆଳୁଟା ବଢ଼ିଆ ଲାଗୁଥିଲା, ମାନେ ସିଝେଇଲେ ଜଣାପଡ଼ିବ କେମିତି। ଆଉ ଶାଗ ନେଇକି ଆସିଛି, କୋଶଳା ଶାଗ। ଏଠି ଟମାଟୋ ନେଇକି ଆସିଛି ଆଉ କଞ୍ଚା କଦଳୀ ନେଇକି ଆସିଛି। ଏଇଠି କାକୁଡ଼ି ନେଇକି ଆସିଛି ଆଉ ଏଠି କଞ୍ଚା ଲଙ୍କା। କଞ୍ଚା ଲଙ୍କା ନ ଖାଇଲେ କୌଣସି ଜିନିଷର ଫ୍ଲେଭର ଭଲ ଲାଗେ ନାହିଁ। ଆଉ ଏଇଠି ମୁଁ ନେଇକି ଆସିଛି ସରୁ ବିନ୍ସ, ଗୋଟା ବୋଇତାଳୁ ଗୋଟେ। ଆଉ ଏଇଠି ବାଇଗଣ ନେଇକି ଆସିଛି, ମାନେ ବୋଇତାଳୁ ମାନେ କଖାରୁ ବାଇଗଣ, ବଡ଼ ବଡ଼ ବାଇଗଣ ଥିଲା। ଆଉ ଏଇଠି ଦେଶୀ ଛୁଇଁ ନେଇକି ଆସିଛି, ଗାଜର ଆଉ କୋବି 2ଟା। ତ ଏତିକି ପରିବା ମୁଁ ନେଇକି ଆସିଛି। ଆଉ ସାଧାରଣତଃ ଲୋକାଲ ମାର୍କେଟଠୁ ଟିକେ ଛତ୍ର ବଜାରରେ କମ୍ ଦାମ ଯେହେତୁ ଥାଏ, ମୁଁ ଏତେ ସାରା ପରିବା ସବୁ ନେଇକି 605 ଟଙ୍କାରେ ମାତ୍ର ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି।